ଖୋର୍ଦ୍ଧା ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚକାପଦାର ପ୍ରସିଦ୍ଧ ପୁରଦିଆ ମୋଟରୀ ବରା ଯାତ୍ରୀମାନଙ୍କ ବେଶ୍ ପସନ୍ଦ। ବେଗୁନିଆ ହୋଇଗଲେ ଯାତ୍ରୀମାନଙ୍କର ମନେ ପଡ଼ିଯାଏ ଏଠାରେ ଅଟକି ଦୁଇଟା ଗରମ ଗରମ ମସଲା ବରା ଖାଇବାକୁ। ହେଲେ ଲକଡାଉନ ଯୋଗୁଁ ସବୁ ବନ୍ଦ। ଦୋକାନ ବନ୍ଦ ଥିବା ଯୋଗୁଁ ଘରେ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଗତ ମାସେ ଧରି ଏପରି ଅବସ୍ଥା ଯୋଗୁଁ ସେମାନଙ୍କ ଚଳିବା କଷ୍ଟକର ହୋଇପଡ଼ିଛି।
ଆମର ଜାତୀୟ ରାଜପଥ କଡ଼ରେ ଜଳଖିଆ ଦୋକାନ, ଆଉ ଜଳଖିଆ ଦୋକାନ କହିଲେ କେବଳ ବରା ହିଁ ବ୍ୟବସାୟ। ଚକାପଦାର ମୋଟରୀ ବରା କହିଲେ ବିଖ୍ୟାତ। ତେଣୁ ଯେଉଁ 45 ଦିନ ହେଲା ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲାଣି, ଆମକୁ ଚଳିବା ଟିକେ କଷ୍ଟ। ସମସ୍ତଙ୍କ ପାଇଁ ଭତ୍ତା ଯାହା ବି ସରକାରଙ୍କର ଯାହା ଅନୁଦାନ ଅଛି ସମସ୍ତେ ନେଉଛନ୍ତି, ଆଉ ଆମ ପାଇଁ କିଛି ସେମିତି ସୁବିଧା ନାହିଁ।
ଆମ ସ୍ୱାମୀ, ଶ୍ୱଶୁର, ଦିଅର, ସେ ମାନେ 14 ପୁରୁଷର ଆମର ସେଠି ଦୋକାନ। ଆମର ଯେତିକି ବି ଥିଲା ଆମ ପାଖରେ ଆର୍ଥିକ ସଞ୍ଚୟ ସବୁ ସରିଲାଣି। ସରକାର କ'ଣ ସମସ୍ତଙ୍କ ପାଇଁ ଦେଇଛନ୍ତି, ଆମମାନଙ୍କୁ କ'ଣ କେବଳ ଚାଉଳ ଯୋଡ଼ିଏ ଦେଉଛନ୍ତି, ତା ବ୍ୟତୀତ ଆମ ପାଇଁ କିଛି ଇଏ ନାହିଁ।
ଚାଉଳ ଦେଉଛନ୍ତି ଯେ 5 କିଲୋ ଚାଉଳରେ ଆମେ କେତେ ଦିନ ଖାଇକି ରହିବୁ? ଆମର ଏତିକି ଅସୁବିଧା ହେଉଛି ଚଳିବାକୁ, ଆମେ କେମିତି ଚଳିବୁ? କରୋନା ରୋଗ ଆସିକି ଆମକୁ ବେଶୀ ହଇରାଣ କରିକି।
ଚକାପଦାର ଏହି ମୋଟାରୀ ବରା ସମ୍ପୂର୍ଣ୍ଣ ବିରି ଓ ନଡ଼ିଆ ପୁର ଦିଆଯାଇ କାଠ ଜାଳରେ ପ୍ରସ୍ତୁତ ହୋଇଥାଏ ଏହି ବରା। ଏହି ବରାର ଆଉ ଏକ ବିଶେଷତ୍ୱ ହେଲା ଏଠାରେ ବିରିକୁ ଗ୍ରାଇଣ୍ଡରରେ ବଟା ଯାଇନଥାଏ, ବରଂ ମହିଳାମାନେ ଏହାକୁ ଶିଳରେ ହିଁ ବାଟିଥାନ୍ତି। ତେଣୁ ଏହି ବରା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ।
ବର୍ତ୍ତମାନ ଲକଡାଉନରେ ବର୍ତ୍ତମାନ 22-23 ଦିନ ହେଲା ଦୋକାନ ବନ୍ଦ, ଫେର 3 ତାରିଖ ଯାକେ ବନ୍ଦ। ଆମେ ଏଠି 100 ପରିବାର ଅଛୁ, 10 ଘର ଗୁଡ଼ିଆ ଘର। ତାପରେ ଖାଇବାକୁ ପିଇବାକୁ କିଛି ନାହିଁ, ଦୋକାନ ବନ୍ଦ ହେଇଯାଇଛି। ବରା ବୋଲି ଚକାପଦା ବରା ପ୍ରସିଦ୍ଧ ଏଇ ବଜାର ବୋଲିକି, ଏଇ ବରା ଯୋଗୁଁ ଏ ବଜାର, ଏ ବଜାର ସାରାରେ ତେଲ ଲୁଣ ଟିକେ ବି ମିଳିବାକୁ ନାହିଁ।
2 ମାସ ଦେଢ଼ ମାସ ହେଲା ଲକଡାଉନ ଯୋଗୁଁ ଆମେ ଦୋକାନ ଖୋଲି ପାରୁନୁ। ଆମେ ଚଳିବୁ କେମିତି ଆଜ୍ଞା? ଆପଣ ଏମିତି ଯଦି କରିବେ ତାହେଲେ ଆମେ ମାସେ ଖାଇବୁ କେମିତି? କାର୍ଡ଼ ଅଛି, ଚାଉଳ ଖାଲି ସରକାର ଚାଉଳ ସିନା ଦେଉଛନ୍ତି, ହେଲେ ଦୋକାନ ବନ୍ଦ ହେଲେ ଆମେ ଚଳିବୁ କେମିତି?
ଜାତୀୟ ରାଜପଥରେ ଗଲାବେଳେ ବେଗୁନିଆ ହୋଇଗଲେ ମନେ ପଡ଼ିଯାଏ ଚକାପଦାର ସେଇ ମୋଟରୀ ବରା। ହେଲେ ଲକଡାଉନ ପ୍ରଭାବରେ ଆଉ ଦେଖାଯାଉନି ସେଇ ବରା, ଆଉ ଦେଖାଯାଉନାହାନ୍ତି ପ୍ରସ୍ତୁତକାରୀ। ଆଉ ଏଇ ବରା ପ୍ରସ୍ତୁତକାରୀଙ୍କ ଜୀବିକା ଏବେ ଦୁର୍ଦିନରେ। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।